ହାତରେ କୁନି ଜଗନ୍ନାଥ। ବଡ଼ଦାଣ୍ଡରେ ଆପଣ ଅନେକ ଦୃଶ୍ୟ ଦେଖିଥିବେ, କିନ୍ତୁ ଏତେ ଛୋଟ ଛୋଟ ହାତରେ ଜଣେ ଝିଅ ଜଗନ୍ନାଥଙ୍କୁ ରଥ ବନେଇଛି ଆଉ ସେ ରଥଟିକୁ ଆଣି ବଡ଼ଦାଣ୍ଡରେ ଗଡ଼ଉଛି। ଇଏ ହେଉଛି ସେଇ ଝିଅ। ମା, ଆପଣ ଜଗନ୍ନାଥ ବନେଇଛନ୍ତି?
ଜଗନ୍ନାଥ ବନେଇଛି।
ଜଗନ୍ନାଥ ବନେଇଛନ୍ତି। ହଁ, ରଥ ଗଡ଼େଇବେ, ରଥ ଟାଣିବେ? ଟିକେ ଟାଣିକି ଦେଖେଇଲେ ଆମକୁ। ହଁ, ଏବେ ଆପଣଙ୍କୁ ଦେଖେଇବି ସିଧାସଳଖ ଦୃଶ୍ୟ। କୁନି ହାତରେ କୁନି ଜଗନ୍ନାଥଙ୍କ ରଥକୁ ଇଏ ଛୋଟ ଝିଅଟି ଟାଣି ଟାଣି ନେଉଛନ୍ତି। ଆଉ ବଡ଼ଦାଣ୍ଡର ଇଏ ହେଉଛି ସିଧାସଳଖ ଦୃଶ୍ୟ। ଆପଣ ଦେଖିପାରୁଛନ୍ତି, ଗୋଟେ ପଟେ ତିନି ଠାକୁରଙ୍କ ତିନି ରଥ ଦଣ୍ଡାୟମାନ ରହିଛି ବଡ଼ଦାଣ୍ଡରେ, ଆଉ ଗୋଟେ ପଟେ କୁନି ହାତରେ କୁନି ରଥର ଚକା ଗଡ଼ୁଛି। ସେ ରଥରେ ବି ମହାପ୍ରଭୁ ବଡ଼ ଠାକୁର କାଳିଆ ସାଆନ୍ତ ବିରାଜମାନ କରିଛନ୍ତି। ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଜଗତର ନାଥ ଜଗନ୍ନାଥ, ଯିଏକି କୋଟି ବ୍ରହ୍ମାଣ୍ଡର ଠାକୁର, ସେ ଆଜି କୁନି ରଥରେ, ଇଏ କୁନି ଝିଅଟି ହାତରେ ଇଏ ରଥଟି ତିଆରି ହେଇଛି, ପ୍ରସ୍ତୁତ ହୋଇଛି ଏବଂ ତାଙ୍କ ପରିବାର ଲୋକ ଇଏ ରଥକୁ ଆଣିଛନ୍ତି। ଆଉ ଇଏ ରଥକୁ ଆଣିକି ଏ ବଡ଼ଦାଣ୍ଡରେ ଝିଅଟି ଗଡ଼ଉଛି ଏବଂ କିଛି ବୁଝେନି, କିଛି ଜାଣେନି, ଜଗନ୍ନାଥଙ୍କ ବିଷୟରେ କିଛି ସେ ବୁଝିପାରେନି, କିନ୍ତୁ କେଉଁ ନା କେଉଁଠି ବାପା ମାଆଙ୍କ ଭକ୍ତି, ବାପା ମାଆଙ୍କ ଭଲ ପାଇବା ଦେଖି ସେ ବି ନିଜକୁ ଅଟକେଇ ପାରିନି, ସେ ବି ଦୌଡ଼ି ଆସିଛି ଏବଂ ବଡ଼ଦାଣ୍ଡରେ ଏ ରଥକୁ ଗଡ଼ଉଛି। ବେଟା, ତମ ନାଁ କ'ଣ?
ଦିବ୍ୟାଂଶୀ ସାହୁ।
ଆଚ୍ଛା, ଇ ରଥ ଗଡ଼ଉଛ, ତମେ ଜଗନ୍ନାଥଙ୍କୁ ଭଲ ପାଅ? କେତେ ଭଲ ପାଅ?
ବହୁତ ଭଲ ପାଏ।
ବହୁତ ଭଲ ପାଅ। କହିଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଥରେ କହିଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ତମେ ଆସିଛ, ତମ ସହିତ ଆଉ କିଏ କିଏ ଆସିଛନ୍ତି?
ମା ଆଉ ଅଜା।
ଆଚ୍ଛା, ତମକୁ ଭଲ ଲାଗୁଛି ବଡ଼ଦାଣ୍ଡରେ ରଥ ଗଡ଼େଇବା ପାଇଁ? ଇଏ ବଡ଼ ରଥ ଗଡ଼େଇବ?
ବଡ଼ ରଥ ଗଡ଼େଇ ପାରେନି ମୁଁ।
ପାରିବନି? କ'ଣ ପାଇଁ? ତମ ହାତ କୁନି? ଆଚ୍ଛା, ସେଥିପାଇଁ ଛୋଟ ରଥ ବନେଇଛ। କିଏ ରଥ ବନେଇଛି ମା?
ମା।
ମା ବନେଇଛନ୍ତି। ଆପଣ ଦେଖନ୍ତୁ, ଇଏ ଛୋଟ ହାତରେ, କୁନି ହାତରେ କୁନି ରଥ ଏ ଝିଅଟି ଗଡ଼ଉଛନ୍ତି ଆଉ ତାଙ୍କ ମା ତାଙ୍କ ନେଇକି ଆସିଛନ୍ତି ଏବଂ ବଡ଼ ଦାଣ୍ଡରେ ରଥ ଗଡ଼ୁଛି। ଆଉ ଗୋଟେ ପଟେ ରଥ ପ୍ରସ୍ତୁତ ଅଛି ଆଉ ପଥ ବି ପ୍ରସ୍ତୁତ ଅଛି, ଆଉ ତାରି ଭିତରେ ଏ ଛୋଟ ଝିଅଟି କୁନି ରଥ ବନେଇଛନ୍ତି ଆଉ କୁନି ରଥ ସେ ଗଡ଼ଉଛନ୍ତି। ତାଙ୍କ ସହିତ ତାଙ୍କ ମା ଅଛନ୍ତି। କେତେ ଖୁସି ଲାଗୁଛି ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଏ ଛୋଟ ଝିଅଟିକୁ ଆପଣ ରଥ ଦେଇଛନ୍ତି, ରଥ ସେ ବନେଇଛି, ତାକୁ ଆଣି ଗଡ଼ଉଛନ୍ତି, ତା ଭିତରେ ଛୋଟବେଳୁ ଜଗନ୍ନାଥ ପ୍ରତି ଭଲ ପାଇବା କେମିତି ଆସିଲା?
ପାଇବା, ବହୁତ ଭଲ ପାଇବା। ସେ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ ନା ଆମ ଘରେ, ସେଥିପାଇଁ ସକାଳୁ ଉଠିଲା ମାନେ ସେ ଜୟ ଜଗନ୍ନାଥ ଟିଭି ଦେଖିବ। ଏମିତିକି ସିଏ ନମିତା ମ୍ୟାଡ଼ାମକୁ ବି ବହୁତ ଭଲ ପାଏ, ବହୁତ ଭଲ ପାଏ।
ସେ ଛୋଟବେଳୁ ଜଗନ୍ନାଥଙ୍କୁ ଭଲ ପାଏ?
ଭଲ ପାଏ। ଲୋକନାଥ ଜଗନ୍ନାଥ ଦି ଜଣଙ୍କୁ ବହୁତ ଭଲ ପାଏ। ଡେଲି ତା ଅଜା ସାଙ୍ଗରେ ସିଏ ଯିବ ଲୋକନାଥ। ତା ଅଜା ସେଇଠି ଠିଆ ହେଇଛନ୍ତି, ତା ଅଜା ନେଇକି ଡେଲି ଯାଆନ୍ତି, ଡେଲି ଲୋକନାଥ ଯାଆନ୍ତି।
ଝିଅଟି ନା?
ଝିଅଟେ, ହଁ, ଝିଅ।
ନା କ'ଣ?
ଦିବ୍ୟାଂଶୀ ସାହୁ।
ଆଚ୍ଛା, ସେ କେତେ ବର୍ଷରୁ ଆସୁଛି ରଥଯାତ୍ରାକୁ?
ରଥଯାତ୍ରାକୁ ସିଏ ତ ବର୍ଷକର ହେଲା ବେଳରୁ ଆସୁଛି ସିଏ। ଆଉ ଲୋକନାଥ ରୋଡ଼।
କୋଉଠି? ଲୋକନାଥ ପାଖରେ।
ହଁ। ହଁ।
ତେବେ ଛୋଟବେଳୁ ତାର ଭଗବାନଙ୍କ ପ୍ରତି ଆସ୍ଥା ଅଛି।
ବହୁତ ବହୁତ ବହୁତ। ସିଏ ଯେତେବେଳେ କୁନି ପିଲାଟେ ଥିଲା, ଏକୋଇଶିଆ ସଇଲା ପରେ, ମାନେ 22 ଦିନ ଯେତେବେଳେ ଲୋକନାଥଙ୍କ ପାଖକୁ ନେଲୁ, ଲୋକନାଥଙ୍କୁ ଅନେଇକି ଏମିତି ଏତେ କଥା ସିଏ କହିଗଲା, ମାନେ ଆଶ୍ଚର୍ଯ୍ୟ ପ୍ରକାର। ପୁରା ଲୋକନାଥଙ୍କୁ ସିଏ ଅନେଇକି ଏମିତି ଭାବରେ ସେ କଥା କହୁଛି।
ତ ଆଈ ହେବେ?
ଜେଜେମା।
ଆଚ୍ଛା, କେତେ ଆଜି ରଥଯାତ୍ରା ଅଛି, ସେ କ'ଣ କହିକି ଆସିଛି?
ରଥ ଟାଣିବାକୁ ଯିବା, ଜଗନ୍ନାଥ ଜେଜେଙ୍କୁ ଟାଣିବି ମୁଁ।
ଆସନ୍ତାକାଲି ରଥଯାତ୍ରା।
ଆସନ୍ତାକାଲି କ'ଣ ଆଉ ଆସିହବ କି?
ଭିଡ଼ରେ ଆସିବ। ସେଥିପାଇଁ ଆଜି ଆପଣ ରଥକୁ ନେଇକି ଆସିଛନ୍ତି, ରଥଯାତ୍ରା ଭଳି ତାକୁ ବଡ଼ଦାଣ୍ଡରେ ରଥ ଗଡ଼ଉଛନ୍ତି। ମା, ତମକୁ ଖୁସି ଲାଗୁଛି? ହଁ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ନିହାତି ଭାବେ ଆପଣ ଦେଖୁଛନ୍ତି, କୁନି ହାତରେ କୁନି ଜଗନ୍ନାଥକୁ ଧରି ଏ ଦିବ୍ୟାଂଶ ଝିଅଟି ବଡ଼ଦାଣ୍ଡକୁ ଆସିଛି, କାରଣ ଆସନ୍ତାକାଲି ରଥଯାତ୍ରାରେ ଲକ୍ଷାଧିକ ଲୋକଙ୍କ ଭିଡ଼ରେ ବୋଧେ ଝିଅଟି ଟାଣି ପାରିବନି। ତେବେ ପରିବାର ଲୋକ ନେଇ ଆସିଛନ୍ତି ଆଉ ତା ମନ ବୁଝିବା ପାଇଁ ଏ ରଥ ବନେଇଛନ୍ତି। ଆଉ ଏ ରଥରେ କୋଟି ବ୍ରହ୍ମାଣ୍ଡର ଠାକୁର କାଳିଆ ସାଆନ୍ତ ବିରାଜମାନ କରିଛନ୍ତି ଆଉ ଏ ଛୋଟ ଝିଅଟି ରଥକୁ ଏଇ ବଡ଼ଦାଣ୍ଡରେ ଗଡ଼ାଉଛି। ଶ୍ରୀକ୍ଷେତ୍ର ଧାମରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।